ସଂସ୍କାର ନ୍ୟୁଜ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ପବିତ୍ର ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି_ଓଡ଼ିଶାର_ଗଣ_ପର୍ବ, ମାଟିର ମହାଉତ୍ସବ ରଜ। ଜ୍ୟେଷ୍ଠ ମାସ ଶେଷ ଆଉ ଆଷାଢ଼ର ଆରମ୍ଭ। ପହିଲି ବର୍ଷା ଛୁଇଁବା ମାତ୍ରେ ଧରିତ୍ରୀ ମା ଋତୁମତୀ ହୁଅନ୍ତି। ଆଉ ସେଇ ମାଆର ବିଶ୍ରାମ ପାଇଁ ଓଡ଼ିଶା ପାଳେ 3 ଦିନର ଉତ୍ସବ ରଜ। ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ ବା ବସୁମତୀ ସ୍ନାନ। ଏଇ 3 ଦିନ ଓଡ଼ିଶାର ଝିଅ ବୋହୂଙ୍କ ପାଇଁ ଛୁଟି। ଚୁଲି ଜଳିବନି, ହଳ ଚଳିବନି, ମାଟି ଖୋଳାଯିବନି। କାହିଁକି ନା ଆଜି ମାଟି ମାଆକୁ କଷ୍ଟ ଦେବା ମନା। ଆଜି ଘରର ଝିଅଟି ରାଣୀ, ତା ପାଦ ତଳେ ମାଟି ବାଜିବନି, ଅଳତା ବାଜିବନି। ରଜ କେବଳ ପୋଡପିଠା ଆଉ ଦୋଳିର ପର୍ବ ନୁହେଁ। ଏଇଟା ଭାରତର ଏକମାତ୍ର ପର୍ବ, ଯେଉଁଠି ନାରୀର ଋତୁସ୍ରାବକୁ ଛୁଆଁ ଅଛୁଆଁ ନୁହେଁ, ଉତ୍ସବ ବୋଲି କୁହାଯାଏ। ଆମ ସଂସ୍କୃତି କହେ, ଯେଉଁ ମାଟି ଋତୁମତୀ ହୁଏନି, ସେ ମାଟିରେ ଫସଲ ଫଳେନି। ଆଉ ଯେଉଁ ସମାଜ ନାରୀକୁ ସମ୍ମାନ ଦିଏନି, ସେ ସମାଜ ଆଗକୁ ବଢ଼େନି। ଶେଷ ରଜ ଦିନ ବସୁମତୀ ସ୍ନାନ ପରେ ଆରମ୍ଭ ହେବ କୃଷି। ହଳ ନଙ୍ଗଳ ଧରି ଚାଷ କ୍ଷେତକୁ ଓହ୍ଲାଇବ, କାରଣ ମା ଏବେ ସନ୍ତାନ ଧାରଣା ପାଇଁ ପ୍ରସ୍ତୁତ। ରଜ କେବଳ ପରମ୍ପରା ନୁହେଁ, ଏଇଟା ବିଜ୍ଞାନ, ଏଇଟା ସମ୍ମାନ, ଏଇଟା ଓଡ଼ିଶାର ଆତ୍ମା।